ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ପଞ୍ଚାୟତ କ୍ଷୀରପୁର ଗାଁରେ ମନରେଗାରେ ମହାଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ବହୁ ପ୍ରତିକ୍ଷିତ କ୍ଷୀରପୁର ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ପର୍ଯ୍ୟାୟରେ କ୍ଷୀରପୁର ପୋଖରୀ ଖନନ ବାବଦକୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ହିଡ଼ ପାର୍ଶ୍ୱ ଅଳ୍ପ ପରିମାଣର ମାଟି ଜେସିବି ସାହାଯ୍ୟରେ ଖନନ କରି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ଉଦ୍ଦେଶ୍ୟମୂଳକ ଭାବରେ ହରିଲୁଟ୍ କରାଯାଉଛି। ମିଥ୍ୟା ସୂଚନା ଫଳକ ଲଗାଇ ସରକାରୀ ଟଙ୍କା ହଡପ କରାଯାଉଥିବା ବେଳେ ଏଥିରେ ସ୍ଥାନୀୟ ଠିକାଦାର ଓ ଯନ୍ତ୍ରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କୋଟି କୋଟି ସରକାରୀ ଟଙ୍କା ହରିଲୁଟ୍ କରାଯାଇଛି। ଯାହାଫଳରେ ସ୍ଥାନୀୟ ୱାର୍ଡ ସଭ୍ୟ ଦେବରାଜ ମାଝୀ, ରବି ବଘାର ଓ ରବି ଭୋଇଙ୍କ ଅଭିଯୋଗ କ୍ରମେ ଆଜି ଉଲୁଣ୍ଡା ତହସିଲଦାର ଶ୍ରୀମତୀ ମମତା ମେହେର ଜାଲୋଏ ରାଜସ୍ୱ ନିରୀକ୍ଷକ ସଦଳ ବଳେ ସରଜମିନ ତଦନ୍ତରେ ଆସିଥିଲେ। ସରଜମିନ ତଦନ୍ତ କରୁ କରୁ ଜାଣିବାକୁ ପାଇଲେ, ଖେଳ ପଡ଼ିଆ ଉନ୍ନତିକରଣ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରି ସେ ଟଙ୍କାରେ ସରକାରୀ ଜମିକୁ ଜବରଦଖଲ କରି ଶତ୍ରୁଘ୍ନ ବଘାର ବ୍ୟକ୍ତିଗତ ଚାଷ ଜମିରେ ପରିଣତ କରିଛନ୍ତି ଏବଂ ଜମି ଚାରିପଟେ ସରକାରୀ ଅର୍ଥରେ ଗର୍ତ୍ତ ଖୋଳି ନିଜ କବ୍ଜାରେ ରଖିଛନ୍ତି। ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରା ନହେଲେ ଗ୍ରାମବାସୀମାନେ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଦେବରାଜ ମାଝୀ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।